ଓଡ଼ିଆ ଭାଷାରେ ପ୍ରକାଶିତ ଅର୍ଥନୀତି ସମ୍ବନ୍ଧୀୟ ଏକମାତ୍ର ପତ୍ରିକା ଭୂମି ଦି ମଦର ଆର୍ଥ ପକ୍ଷରୁ ଏକ ଆଲୋଚନା ଚକ୍ର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ସୁଯୋଗ ଓ ସମ୍ଭାବନା ଶୀର୍ଷକ ଏହି କର୍ମଶାଳାକୁ ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଲୋଚନା ଚକ୍ରରେ ଚାରିଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଅନ୍ୟ ଅତିଥି ବି ଅଂଶଗ୍ରହଣ କରି ନିଜର ମତ ରଖିଥିଲେ। ଏଥିରେ କେନ୍ଦୁଝର କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପାଇଁ ଉପଯୁକ୍ତ ସ୍ଥାନ ବୋଲି ମତ ପ୍ରକାଶ ପାଇଥିଲା। ବିଭିନ୍ନ ବକ୍ତା କହିଥିଲେ, ରାଜ୍ୟର ଆଦିବାସୀ ବହୁଳ ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ, କୋରାପୁଟ ଓ ସୁନ୍ଦରଗଡ଼ରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇସାରିଥିଲେ ବି କେନ୍ଦୁଝର ଜିଲ୍ଲା ସେ ଦୃଷ୍ଟିକୋଣରୁ ପଛରେ ରହିଛି। ତେଣୁ କେନ୍ଦୁଝରରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅତିଥିମାନେ ମତ ଦେଇଛନ୍ତି।
ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆମଠାରୁ ଯେଉଁଠିକାର କି ଆଦିବାସୀଙ୍କର ବିଭିନ୍ନ ଇକୋନୋମିକ୍ ମ୍ୟାଟ୍ରିକ୍ସ ଦୃଷ୍ଟିକୋଣରୁ ସେମାନେ ଭଲ ସ୍ଥିତିରେ ଅଛନ୍ତି, ସେଠାରେ ଯଦି କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ସମ୍ଭବ ହୋଇପାରୁଛି, ବର୍ତ୍ତମାନ ଗୋଟେ ଜନମତ ସୃଷ୍ଟି ହେବା ଦରକାର ଯେ ଓଡ଼ିଶାରେ ମଧ୍ୟ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦରକାର।
ଏଠାରେ ଯେଉଁ ଆଲୋଚନା ଚକ୍ର ହେଲା, ସେ ଆଲୋଚନା ଚକ୍ରରେ ସମସ୍ତେ ନିଜ ମତ ଦେଲେ ଏବଂ ଓଡ଼ିଶା ଏକମାତ୍ର ଜାଗା ଭାରତବର୍ଷରେ ଯଦି କେଉଁଠି କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ହେବା କଥା, ତାହେଲେ ଉପଯୁକ୍ତ ଜାଗା ହେଉଛି ଓଡ଼ିଶା।